କେମିତି ରେସ୍ ଲଗେଇକି ଦୌଡ଼ୁଛନ୍ତି। ଏ ଆକ୍ସିଡେଣ୍ଟ ହେଇଗଲା। ଆମ୍ବ ଗୁଡ଼ା ଖାଇ ଦେଉଥିଲା ଗାଈଟା, ଏବେ ତାକୁ ଭଗେଇ ଦେଲା। Welcome to my vlogs and I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଣ୍ଡ ଆମେ ବି ଖୁସିରେ ଅଛୁ। ତ ଆଜି ଆମେ ଗାଁରେ ଅଛୁ, ସବୁ ଭଲ ଜାଗା ଦେଖେଇବୁ, ଆସ। ଏଇଟା ଦେଖ, ଆମର ବାଥରୁମ୍। ବାଥରୁମ୍ ଥିଲା, ବଟ୍ ଏବେ କାଠ ରଖା ହେଇଛି, ଏଠି ଆଉ ୟୁଜ୍ ହେଉନାହିଁ। ଏମିତି ଭଲ ଏବେ ପବନ ଆସୁଛି। ଏପଟେ ଦେଖନ୍ତୁ ସବୁ, ସେପଟେ ଆମର ରହୁଛି ପଡ଼ିଆଟା, ସେଇଠି ଗୋଟେ ନୂଆ ଘର ବନାଉଛି, ସେଟା ଇନକମ୍ପ୍ଲିଟ୍ ଅଛି, ଏବେ ଯାଏଁ ବନା ସରିନି। ସେପଟେ ଦେଖନ୍ତୁ ଗାଈ ଗୋରୁ ସବୁ ଆସିଛନ୍ତି। ଆଉ ଆମ ଗାଁର ପ୍ରାକୃତିକ ରୂପଟା ହେଉଛି ଏଇଭଳିଆ, ଦେଖନ୍ତୁ ଟିକେ। ଏଇଠି ଗାଈ ଗୋରୁ ଆସିକି ଆସିଛି। ଏଇଗୁଡ଼ା ଆମର ଆମ୍ବ ଗଛ ଗୁଡ଼ା। ଆମ୍ବ ଗୁଡ଼ା ବି ଆସିଛି, ବଟ୍ କିଛି କିଛି ଦେଖାଯାଉଛି, କିଛି କିଛି ଦେଖାଯାଉନି। ଏଇଟା ଗୋଟେ ଛୁଆ ଆମ୍ବ କରୁଛି। ଆମ୍ବ ଗୁଡ଼ା ଖାଇ ଦେଉଥିଲା ଗାଈଟା, ଏବେ ତାକୁ ଭଗେଇ ଦେଲା। ଦେଖନ୍ତୁ, ଖେଳିବା ପାଇଁ ଆମେ ଲାଇନ୍ କାଟୁଛୁ, ମୁଁ ଲାଇନ୍ କାଟୁଛି। ସାଇଡ଼୍ କମ୍ପ୍ଲିଟ୍ ଲାଇନ୍ ଘର। ଏବେ ଚୋରର ଲାଇନ୍ ଘରକୁ ବନେଇବା ପାଇଁ ପଡ଼ିବ, ତ ଏଇଠି ବନେଇବା। ଏଇଟା ପତର ପତର ପରା କେ ତୁ ଚୁରବୁ ନା? ହଉ, ଛୁଆମାନେ ଖେଳୁଛନ୍ତି ପଡ଼ିଆରେ। ଲୁଚା ତୁ, ମୁଁ ବି ଖେଳୁଛି, ବଟ୍ ହଉନି ଆଉ। ସେପଟେ ଦେଖନ୍ତୁ ଚାଷ କରୁଛନ୍ତି, ଏଠି ପିଲାମାନେ ସବୁ ଖେଳୁଛନ୍ତି। ଲୁଚେଇଥିଲା, ଏବେ ପତ୍ର ସେ ଖୋଜିକି ଦେବ। କେମିତି କ'ଣ କୋଉଠୁ ବାହାର କରିବ। ଏବେ କେମିତି କୁଟା ଯେଉଁ ରଖା ହେଇଛି, ସେଇଠି ଆମେ ଚଢ଼ୁଛୁ ପିଲାମାନେ। ଏବେ ମୋ ପାଳି, ମୁଁ ଚଢ଼ିବି। ବାବୁ ଧର ଟିକେ, ଧରିବୁ ଟିକେ, ଯାଇ ଚଢ଼େ। ମାନେ କେମିତି ରେସ୍ ଲଗେଇକି ଦୌଡ଼ୁଛନ୍ତି। ଏ ଆକ୍ସିଡେଣ୍ଟ ହେଇଗଲା। ଉଠାଇ ଦିଅ, ଉଠାଅ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ଦୌଡ଼ୁଛନ୍ତି ପିଲାମାନେ। ବା, ଚାଲ ଏନ୍ଜୟ। କିଏ ସବୁଠୁ ହାଏଷ୍ଟ ଉଠି ପାରୁଛି? ହଁ, ସେ ପିଲାଟା ଟିକେ ଚଢ଼ି ପାରିଲା, ପୁଣି ଖସିଗଲା। ଦି ଜଣ ଏକା ସହିତ ଯାଉଛନ୍ତି। ଯେଉଁମାନେ ଆଗରେ ଯାହାହେଲେ ବି ଝିଅ ଆଗରେ ଚଢ଼ି ଯାଇଛି ଟିକେ ଉପରକୁ। ଯାଅ ଯାଅ, ଆଉ ଥରେ। ହଁ, ଚଢ଼ି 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 ଖସିଗଲା। ହଉ, ଖସିଗଲା। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା ଆଣ୍ଡ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ଆଣ୍ଡ ଭଲ ଭିଡ଼ିଓ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇଠି ଏଇ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ସେଥିପାଇଁ ଆଜି ପାଇଁ ବିଦାୟ ଦିଅନ୍ତୁ। ଟାଟା।